ଶରତ ଅଞ୍ଚଳର ଜନଗଣଙ୍କ ଜ୍ୱଳନ୍ତ ଦାବି ନେଇ କପ୍ତିପଦା ବ୍ଲକ ସମ୍ମୁଖରେ ଅଲ ଇଣ୍ଡିଆ ଡେମୋକ୍ରାଟିକ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅଲ ଇଣ୍ଡିଆ ଡେମୋକ୍ରାଟିକ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ପକ୍ଷରୁ ଏକ ରାଲି କପ୍ତିପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କଠାରୁ ସଂଗଠନର ବ୍ୟାନର, ଦାବି ସମ୍ବଳିତ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସୁସଜ୍ଜିତ ପଟୁଆର ଶୋଭାଯାତ୍ରା ବାହାରି ବଜାର ଛକ ଦେଇ କପ୍ତିପଦା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଆୟୋଜିତ ଏକ ସଭା ଏଆଇଡିଏଏସ୍ଓ କପ୍ତିପଦା ବ୍ଲକ କମିଟି ସଭାପତି କମରେଡ ଗୋବିନ୍ଦ ସିଂଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ କମରେଡ ପ୍ରଶାନ୍ତ ଦାସ ତାଙ୍କ ଭାଷଣ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020, ଏନ୍ଇପି 2020 ଦ୍ୱାରା ଗରିବ ଘରର ପିଲାମାନଙ୍କୁ ଉଚିତ ଶିକ୍ଷାରୁ କିଭଳି ବଞ୍ଚିତ କରାଯାଉଛି ଏବଂ ଏହି ନୀତି ଦ୍ୱାରା ହଜାର ହଜାର ସ୍କୁଲ କଲେଜ ବନ୍ଦ ହେବାରେ ଯୋଜନା ଆରମ୍ଭ ହୋଇଛି। ଏହାର ଫଳସ୍ୱରୂପ ବର୍ତ୍ତମାନ ଓଡ଼ିଶାର ପ୍ରାୟ 14,000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବାର ସରକାର ଘୋଷଣା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରେ ପ୍ରାୟ 1100ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ଏବଂ କପ୍ତିପଦା ବ୍ଲକରେ ପ୍ରାୟ 32ଟି ସ୍କୁଲ ବନ୍ଦ ହେବାର ଚିଠି ହୋଇଯାଇଛି। ଏଆଇଡିଏଏସ୍ଓ ଆନ୍ଦୋଳନ ଫଳରେ କେତେଗୁଡ଼ାଏ ସ୍କୁଲରେ ପୁନରାୟ ଚାଲୁ କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚରମ ଜନମାରଣା ନୀତି ଗୁଡ଼ିକ ତୀବ୍ର ସମାଲୋଚନା କରିଛନ୍ତି ସଂଘ। ଆଗାମୀ ଦିନରେ ସରକାର ନ ମାନିଲେ ଦୀର୍ଘସ୍ଥାୟୀ ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଛନ୍ତି ସଂଘ। ଶେଷରେ ପାଞ୍ଚ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଯଥା ଶରତ ପିଆର୍ଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଡିଗ୍ରୀ ବିଭାଗ ଖୋଲାଯାଉ, ବନ୍ଦ ହୋଇଥିବା ସମସ୍ତ ସରକାରୀ ସ୍କୁଲଗୁଡ଼ିକ ତୁରନ୍ତ ଖୋଲାଯାଉ, ଶରତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର, ନର୍ସ ସଂଖ୍ୟା ବୃଦ୍ଧି ସହିତ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଉ। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।